ପାରାଦୀପ ପୌର ପରିଷଦର ସମସ୍ତ ୱାର୍ଡରୁ 300ରୁ ଉର୍ଦ୍ଧ୍ୱ ମହିଳାମାନେ ଆସି ସଭାପତି ବାପି ସର୍ଖେଲଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସମସ୍ତ ମହିଳାମାନଙ୍କୁ ବାପି ସର୍ଖେଲ ସ୍ୱାଗତ କରିବା ସହ ଆଗାମୀ ଦିନରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ଓ ସେମାନଙ୍କ ଦୁଃଖ ସୁଖରେ ସାମିଲ ହେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ପାରାଦୀପ ଜୁଡୋ ଛାତ୍ରଛାତ୍ରୀମାନେ ରକ୍ଷାବନ୍ଧନ ଦିବସ ପାଳନ କରିଛନ୍ତି। ଏଥିରେ ପାରାଦୀପ ବସ୍ତି ଅଞ୍ଚଳର ଜୁଡୋ ଶିକ୍ଷା ଗ୍ରହଣ କରୁଥିବା ଝିଅ ଓ ପୁଅମାନେ କୋଚ୍ ଲିପାମୁଦ୍ରା ଓ ବିଶ୍ୱଜିତ ମାହାରୀଙ୍କ ପାଖରେ ଜୁଡୋ ତାଲିମ ନେଇଥାନ୍ତି। ଏହି ଜୁଡୋ ଛାତ୍ରଛାତ୍ରୀମାନେ ରକ୍ଷାବନ୍ଧନ ଅବସରରେ ବାପି ସର୍ଖେଲଙ୍କ ସହ ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ରକ୍ଷାବନ୍ଧନ ପାଳନ କରିବା ସହିତ ପିଲାମାନଙ୍କୁ ମିଠା ଖୁଆଇ ରକ୍ଷାବନ୍ଧନ ଉତ୍ସବ ମନାଇଥିଲେ। ଖେଳାଳିମାନଙ୍କ ସହ ସବୁବେଳେ ସାଥିରେ ରହିବା, ସେମାନଙ୍କ ପଢ଼ାପଢ଼ି ଓ ଖେଳ ସାମଗ୍ରୀ ଯୋଗାଇ ଦେବାକୁ ବାପି ସର୍ଖେଲ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।